नमस्कार, मैं खुशी और आप देख रहे हैं प्रयाग खबर। आइए नजर डालते हैं आज की बड़ी खबर पर।
भुवनेश्वर केट किस संस्थान ने सभी के लिए शिक्षा की अनिवार्यता के साथ महिलाओं के लिए पथम मिनी मैराथन का आयोजन किया। इस मैराथन कार्यक्रम के मुख्य अतिथि स्पीकर सुरमा पाढ़ी, भुवनेश्वर की मेयर सुलोचना दास, केट किस के संस्थापक डॉक्टर अच्युत सामंत, स्पोर्ट्स स्टार अनुराधा बिस्वाल और अन्य थे। दौड़ की रानी दुती चंद ने अन्य विशिष्ट अतिथियों के साथ सामूहिक दौड़ के 10 विजेताओं को पुरस्कार प्रदान किए। उड़ीसा की परंपरा को बनाए रखने के लिए ये सामूहिक दौड़ 2 वर्षों से आयोजित की जा रही है। सभी प्रतियोगियों ने साड़ी पहनकर दौड़ में भाग लिया। सभी अतिथियों ने डॉक्टर अच्युत सामंत को इस महान कार्य के लिए धन्यवाद दिया। भुवनेश्वर से रजत मोहंती की रिपोर्ट, प्रयाग खबर।
गाएंगे। AIIT महान है, कीट वक्त का अभिमान और देश की पहचान। लिए हुए झंडा उसका पल पल बढ़ते जाएंगे, आओ मिलकर गाएंगे। विद्या का है संस्थान, विद्या सबसे है महान, है ईश्वर का ये वरदान, प्यारा कि हमारी जान। खाते हुए उसकी कसम, कर्मवीर बन जाएंगे, आओ मिलकर गाएंगे। कि ज्ञान का है भंडार और मोतियन का एक हार, फिर भी ज्ञान का है फुहार, यहाँ प्यार की है बहार। कीट एक प्यारा गुलशन है, इसमें हम खिल जाएंगे, इसमें हम खिल जाएंगे। विद्या की सब शाखाओं का ये अनोखा संगम है, देश विदेश की छात्रों का मिलन से हम सब एक है। सा विद्याया विमुक्तये का नारा हम लगाएंगे, गीत कीट के गाएंगे, गीत कीट के गाएंगे।
ସମସ୍ତଙ୍କୁ ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି କିଟ୍ ଏବଂ କିସ୍ ୟୁନିଭର୍ସିଟି ତରଫରୁ ଆୟୋଜିତ ହେଇଥିବା ଦ୍ୱିତୀୟ ଏଡିସନ୍, ଦ୍ୱିତୀୟ ବାର୍ଷିକ ପାଠଥନ କାର୍ଯ୍ୟକ୍ରମରେ ମୁଁ ସର୍ବପ୍ରଥମେ ପାର୍ଟିସିପାଣ୍ଟସ୍ ସବୁ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମଞ୍ଚରେ ଅଛନ୍ତି କିଟ୍ ଆଣ୍ଡ କିସ୍ର ଯିଏ ଫାଉଣ୍ଡର ମେମ୍ବର ଶ୍ରୀ ଅଚ୍ୟୁତ ସାମନ୍ତ ବାବୁ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଭୁବନେଶ୍ୱରର ମେୟର ଅଛନ୍ତି, ପ୍ରୀତିନନ୍ଦା ରାଉତରାୟ କାଉନସିଲର କର୍ପୋରେଟର ଅଛନ୍ତି, ତତ୍ସହିତ ଅନ୍ୟାନ୍ୟ ସମସ୍ତ ଡିଗ୍ନିଟାରିଜ୍ ମଞ୍ଚ ଉପରେ ଅଛନ୍ତି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ଏତେ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଏକଥା ମୁଁ ଭାବିପାରିନଥିଲି। ମୁଁ ଯେତେବେଳେ ସକାଳୁ ତଳକୁ ଆସିଲି, ମୁଁ କହିଲି ଏତେ ଜୋରରେ ଯେଉଁ କୋହରା ହେଇଛି, ବୋଧେ ନିଶ୍ଚୟ କାର୍ଯ୍ୟକ୍ରମ ଟିକେ ଡେରି ହେବ। କିନ୍ତୁ ଆପଣଙ୍କର ଠିକ୍ ସମାନ ସମୟରେ ବା ଆରମ୍ଭ କରିଛନ୍ତି ଏବଂ ଖୁବ୍ ଶୀଘ୍ର। ଅପାଙ୍କ ଠାରୁ ଏକ୍ସପିରିଏନ୍ସ ନେଉଥିଲି, ଯେତେବେଳେ ଷ୍ଟାର୍ଟ ହେଲା, ସେ ଷ୍ଟାର୍ଟ ହେବା ପରେ ଅପା ଆସିକି ପହଞ୍ଚିଲା ବେଳକୁ ଆପଣମାନେ 3 କିଲୋମିଟର 4 କିଲୋମିଟର ରାସ୍ତା କଭର କରିଦେଇକି ଆରାମସେ ଆସି ପହଞ୍ଚି ଯାଇପାରିଛନ୍ତି। ଯାହା ହଉ, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଡେଲି ୱାକର୍ସ କ୍ଲବର ମେମ୍ବର ହେଇଥିବେ, ଡେଲି ୱାକ୍ କରୁଥିବେ କିମ୍ବା ଯୋଗା କରୁଛନ୍ତି କିମ୍ବା କୌଣସି କିଛି କରୁଛନ୍ତି, ନହେଲେ ସ୍ପୋର୍ଟିଭନେସ୍ କେବେ ବି ଆସିବ ନାହିଁ। ଯାହା ହଉ, ବହୁତ ଖୁସି ଲାଗିଲା। ବିଶେଷ କରି ମହିଳାମାନେ, କେହି କେହି ନା କେହି ମହିଳାମାନେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ, ମାନେ ଏତେ ଭବ୍ୟ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି। ମୁଁ ତ ଅଚ୍ୟୁତ ବାବୁଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କିନ୍ତୁ ତା ସହିତ ୟା ପଛରେ ଯେଉଁ ମୋଟୋ ରହିଛି, ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ବିଶେଷ ବାର୍ତ୍ତା ଦେବା ପାଇଁ ଆପଣମାନଙ୍କର ଏ ଉପସ୍ଥିତି। କିନ୍ତୁ ସେ ବିଶେଷ ବାର୍ତ୍ତା ମାଧ୍ୟମରେ ଆଉ ଅନେକ କଥା ମଧ୍ୟ ଆପଣମାନେ କରିଯାଇଛନ୍ତି। ଯେମିତିକି ଆଜିର ବାର୍ତ୍ତା ଥିଲା ଏଜୁକେସନ୍ ଫର୍ ଅଲ୍, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ପିଲାମାନେ ପାଠ ପଢ଼ିବା ଦରକାର। ବାସ୍ତବିକ ଏ ସମସ୍ୟାକୁ ଯଦି ଆମେ ଦେଖିବା, ହୁଏତ ଆମେ ସହରାଞ୍ଚଳରେ ଥିବା ଲୋକମାନେ ଆମେ ଅନୁଭବ କରିପାରିବା ନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ଥିବା ଝିଅମାନଙ୍କର ପାଠ ପଢ଼ିବାରେ ଅନେକ ଅସୁବିଧା ହେଉଛି ଏବଂ ଅଧାରୁ ପାଠ ଛାଡ଼ୁଥିବା ସଂଖ୍ୟା ଆସ୍ତେ ଆସ୍ତେ କମିଲାଣି, କିନ୍ତୁ ତଥାପି ଆଜି ବି ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କର, ଛାତ୍ରୀଙ୍କର ସଂଖ୍ୟା ରହିଛି। ତାର ମୂଳ କାରଣକୁ ଯଦି ଯିବା, ଏଇଟା କହିବା ମାନେ କହିଲେ କୌଣସି ଲଜ୍ଜା ନାହିଁ ଯେ ଆଜି ମଧ୍ୟ ଆମେ ଯେଉଁଭଳି ଭାବରେ ଶୌଚାଳୟ ନିର୍ମାଣ କରିବା କଥା, ପ୍ରତ୍ୟେକ ସ୍କୁଲରେ ସଫିସିଏଣ୍ଟ, ମାନେ ଠିକ୍ ଭାବରେ ୟୁଟିଲାଇଜ ହେଇପାରୁଥିବା ଶୌଚାଳୟର ଅଭାବ ରହିଛି। ଯେଉଁ କାରଣରୁ ଯେତେବେଳେ ଝିଅଟିଏ ମ୍ୟାଚୁରିଟି ପାଉଛି, ସେତେବେଳେ ସିଏ ତା କୌଣସି ନା କୌଣସି ଜାଗାରେ ଅନେକ ସମୟରେ ସେ ଲଜ୍ଜିତ ହେଉଛି ଏବଂ ସେ ସ୍କୁଲରେ ପାଠପଢ଼ା ମଧ୍ୟ ଛାଡ଼ି ଦେଉଛି। ଆଉ ଗିରିକନ୍ଦରରେ ଥିବା ଲୋକଙ୍କର କଥା ମଧ୍ୟ ଆମେ ଅନେକ ସମୟରେ ଆମେ ବହୁତ ଦୁଃଖ ଲାଗେ ଭାବିଲେ। ତେଣୁ ଏ ଅଧାରୁ ପାଠ ଛାଡ଼ୁଥିବା, ଘର ଜଞ୍ଜାଳକୁ କାନ୍ଧରେ କାନ୍ଧେଇକିରି ଯେଉଁ ଝିଅଟିଏ ଅଧାରୁ ପାଠ ଛାଡ଼ିଦିଏ, ସେଠି ସେ ତାର ଭବିଷ୍ୟତଟାକୁ ମାରିଦିଏ, ସେଠି ସେ ତାର ମନର ସ୍ୱପ୍ନଟା ସମ୍ପୂର୍ଣ୍ଣ ଭାବରେ ମରିଯାଏ। ଆଜି ଯେଉଁଭଳି ଭାବରେ ଆପଣମାନେ ଏଜୁକେସନ୍ ଫର୍ ଅଲ୍ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମର ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ସମସ୍ତେ ଶିକ୍ଷା ଦୀକ୍ଷାରେ ନିଜର ପିଲାମାନଙ୍କୁ, ମୁଁ ତ କହିବି, ଯେଉଁ ମା ଭଉଣୀମାନେ, ଯେଉଁ ମା ମାନେ ଆଜି ବି ଅନ୍ଧକାର ଭିତରେ ରହିଛନ୍ତି, କୁସଂସ୍କାର ଭିତରେ ରହିଛନ୍ତି, ସେମାନେ ବାହାରକୁ ଆସନ୍ତୁ। ମହିଳାଙ୍କ ଭିତରେ ଯେଉଁ ଶକ୍ତି ଅଛି, ଯେଉଁ ସମସ୍ତଙ୍କ ଭିତରେ ପ୍ରତ୍ୟେକ ମଣିଷର ଶକ୍ତି ଅଛି, କିନ୍ତୁ ମହିଳାଙ୍କ ଭିତରେ ଶକ୍ତି ସହିତ ଧୈର୍ଯ୍ୟ ଆଉ ନିଷ୍ଠା ଅଛି, ଯାହାକି ସେମାନଙ୍କୁ ଆଗକୁ ଆଗେଇ ନେବାରେ ଏବଂ ସମାଜର ଯେଉଁ ସମାଜ କର୍ତ୍ତବ୍ୟ କର୍ମରେ ସେମାନଙ୍କର ପାରଦର୍ଶିତା ନିଶ୍ଚିତ ଭାବରେ ପ୍ରତିପାଦିତ ହୋଇପାରୁଛି।
अब तक के लिए बस इतना ही। फिर होगी आपसे मुलाकात ऐसी एक और खबर के साथ। तब तक के लिए नमस्कार और देखते रहिए प्रयाग खबर। ऐसे ही लेटेस्ट अपडेट्स के लिए हमारे चैनल को सब्सक्राइब करें और तुरंत नोटिफिकेशन पाने के लिए बेल आइकन प्रेस करना ना भूलें। यदि आप हमें फेसबुक के माध्यम से देख रहे हैं तो हमारे पेज को फॉलो जरूर करें। धन्यवाद।